ଶେରଗଡ଼ ବନ ଘର ଯେ ଆମର ସହଳ ଆମେ ତ ଥିଲୁ। ଇଚ୍ଛାପୁର ଦେଇ ସେଦିନ ସନ୍ଧ୍ୟାରେ ସୁରଳ ପହଞ୍ଚିଥିଲୁ। ଭାଗୁଡ଼ି ବେଳର ଶୁଖିଲା ଚିଲିକା ଆମ ପାଇଁ ଥିଲା ମାୟା, ମୁଁ ଅଛୁଆଁ ହାତୀ ଛୁଆ। ଜୁଆର ବେଳଟା ପାଖେଇ ଆସୁଥିଲା, ପାଣି ଯାଉଥିଲା ବଢ଼ି। ଖାରି ଚିଲିକାର ପଙ୍କ କାଦୁଅରେ ଆମେ ଯାଉଥିଲୁ ବୁଡ଼ି। ମତ୍ସ୍ୟଜୀବୀଙ୍କର ଜାଲର ଖନ୍ଦାରେ ମୁଁ ଫସିଲି ଏମିତିକିଆ, ମୁଁ ଅଛୁଆଁ ହାତୀ ଛୁଆ। ପାହାନ୍ତିଆ ହେଲା କେଉଟ ଦେଖିଲା, ଡାକିଲା ସଦରଗଣ। ଚିଲିକା ଜାଲରୁ ଉଦ୍ଧାର କରିଲା ଦେଖି ମଣିଷପଣ। ଏତିକି ଦେଖିଣ ପରିବାର ମୋତେ ଘୋଡ଼େଇ ଦେଲେ ଯାଅ, ମୁଁ ଅଛୁଆଁ ହାତୀ ଛୁଆ। ମଣିଷ ପୁଣ୍ୟରେ ପାପୀ ମୁଁ ସାଜିଲି, ଅଛୁଆଁ କରିଲା ପଲ। ନେଲା ନାହିଁ ବୋଲି ତମରି ସାଥିରେ ନେଲା ମୋତେ ବନପାଳ। ରଖିଛି କେଜାଣି କେଉଁ ଯନ୍ତା ଘରେ, ହେଇଛି ମୁଁ ଏକୁଟିଆ, ମୁଁ ଅଛୁଆଁ ହାତୀ ଛୁଆ। ମା ମୋର ମୋତେ ଶୁଣ୍ଡରେ ଠେଲିଲା, ଗ୍ରହଣ କଲାନି ପଲ। ମା ମୋର ମୋତେ ଶୁଣ୍ଡରେ ଠେଲିଲା, ଗ୍ରହଣ କଲାନି ପଲ। କା କଥା ଶୁଣି କାହିଁକି ଲୋ ମା ବୁଝୁନୁ ମମତାର ମୂଲ। ବିପଦରୁ ବଞ୍ଚି ଦୋଷ କି କରିଲି କହିଦେଲ ମୋର ମା, ମୁଁ ଅଛୁଆଁ ହାତୀ ଛୁଆ। ନନ୍ଦନକାନନେ ଛାଡ଼ିଦେବେ ମୋତେ କହୁଛନ୍ତି ସବୁ ପର। ନନ୍ଦନକାନନେ ଛାଡ଼ିଦେବେ ମୋତେ କହୁଛନ୍ତି ସବୁ ପଲ। ଯନ୍ତା ଘରେ ମା ତୋ କ୍ଷୀର ମିଳୁନି, ଖାଉଛି ବୋତଲ କ୍ଷୀର। ଏକୁଟିଆ ବସି ଗୁମୁରି ଗୁମୁରି କାନ୍ଦୁଛି କୁଆଁ କୁଆଁ, ମୁଁ ଅଛୁଆଁ ହାତୀ ଛୁଆ। ନନ୍ଦନକାନନେ ଛାଡ଼ିଦେବେ ମୋତେ କହୁଛନ୍ତି ସବୁ ପର। ଯନ୍ତା ଘରେ ମା ତୋ କ୍ଷୀର ମିଳୁନି, ଖାଉଛି ବୋତଲ କ୍ଷୀର। ଏକୁଟିଆ ବସି ଗୁମୁରି ଗୁମୁରି କାନ୍ଦୁଛି ମୁଁ କୁଆଁ କୁଆଁ, ମୁଁ ଅଛୁଆଁ ହାତୀ ଛୁଆ। ଯଦି ଏହି ଛୋଟିଆ କବିତାଟି ଆପଣମାନଙ୍କୁ ଭଲ ଲାଗିଲା, SB music YouTube ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆମେ ପଠାଉଥିବା ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ରହୁଛୁ, ନମସ୍କାର।